କଟକର କୁଲି ବୋଝ ବୋହିବାକୁ ବାଧ୍ୟ। ଉଚ୍ଚଶିକ୍ଷା ପରେ ବି ରୋଜଗାର ନ ମିଳିବାରୁ ଅନ୍ୟର ବୋଝ ବୋହିବାକୁ ବାଧ୍ୟ ହେଉଛନ୍ତି ଯୁବକ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏମିତି ଏକାଧିକ କୁଲି ଅଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ କିମ୍ବା ଆଇଟିଆଇ ଡିଗ୍ରୀଧାରୀ। ସରକାରୀ ଉଦାସୀନତାରୁ ବର୍ଷ ବର୍ଷ ଧରି କୁଲିଗିରି କରିଆସୁଛନ୍ତି ବେକାର ଯୁବକ। ଆସନ୍ତୁ ଦେଖିବା ବାଦାମବାଡ଼ି ବସ୍ଷ୍ଟାଣ୍ଡର ଗ୍ରାଜୁଏଟ୍ କୁଲିଙ୍କ କାହାଣୀ।
ଏ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ଆଦିତ୍ୟ ବେହେରା। ଯୁକ୍ତ 2 ପାସ୍ କରିସାରିବା ପରେ କଟକ ସହର ଆସି ଚାକିରି ଖୋଜିଲେ, ହେଲେ ନିରାଶ ହେବା ପରେ ଶେଷରେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କୁଲି କାମ କରୁଛନ୍ତି। କିନ୍ତୁ ଯଦି ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଭବିଷ୍ୟତରେ କୌଣସି ଘରୋଇ କିମ୍ବା ସରକାରୀ ସଂସ୍ଥାରେ କାମ ମିଳେ, ନିଶ୍ଚୟ କରିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି। କେବଳ ଆଦିତ୍ୟ କାହିଁକି, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କାମ କରୁଥିବା 100 ଜଣ କୁଲିଙ୍କ ମଧ୍ୟରୁ ଅଧିକାଂଶ ଗ୍ରାଜୁଏଟ୍, ମ୍ୟାଟ୍ରିକ୍ ପାସ୍ ଏବଂ ଆଇଟିଆଇ ସାର୍ଟିଫିକେଟ୍ଧାରୀ।
ବାପା କାମ କରୁଥିଲେ, ବାପା ଚାଲିଗଲା ପରଠୁ ଘର ପରିସ୍ଥିତି ପଡ଼ିଗଲା, ଆସି କାମ କଲି।
କ'ଣ ଆପଣ ଶିକ୍ଷା ଯୋଗ୍ୟତା?
ଆଜ୍ଞା, +2 ପାସ୍ କରିଛି। ଚାରି ଭଉଣୀ ବାହାଘର କରିବା ପାଇଁ ପରିସ୍ଥିତି ପଡ଼ିଲା, ଭଉଣୀମାନଙ୍କୁ ବାହାଘର କରିବା ପାଇଁ କାମ କଲି।
କୌଣସି କମ୍ପାନୀ ଯେତିକି ଆପଣ ଏଠି କମଉଛନ୍ତି, ଯଦି ସେତିକି ପଇସା ମିଳେ କୋଉଠି କମ୍ପାନୀ, ଆପଣ କାମ କରିବେ?
ଆଜ୍ଞା, ଚାକିରି କରିବି।
ଶିକ୍ଷିତ ଯୁବକ କାମଧନ୍ଦା ନ ପାଇ ଏଭଳି କୁଲି କାମ କରିବା ପରେ ରାଜ୍ୟରେ ଉଚ୍ଚଶିକ୍ଷା ଓ ବେରୋଜଗାରୀକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ଏଇଭଳି ଶିକ୍ଷିତ କୁଲି କାମ କରୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ କାଉନସେଲିଂ ଜରିଆରେ ସେମାନଙ୍କ ସମସ୍ୟା ବୁଝିବା ସହିତ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଉଚିତ କାମରେ ଥଇଥାନ କରାଯାଇ ପାରିଲେ ଏହା ବେଶ୍ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି।
ପାଠ ପଢ଼ିକିରି କୁଲି କାମ କଲେ ଟିକେ ଆଜ୍ଞା ଖରାପ ଲାଗୁଛି। ଆଉ ଯେ କୌଣସି ବ୍ୟବସାୟୀ କି ଚାକିରି ଫାକିରି ଖଣ୍ଡେ ପିଲାମାନେ ପାଇଲେ ଟିକେ ଭଲ ହୁଅନ୍ତା। ତାପରେ ପିଲା ବି ବିଏ ପଢ଼ିକିରି ପାସ୍ କରି ITI ଫାଇଟିଆଇ ବି କରିକିରି ସେମାନେ ବି ଆସିକିରି ଏଠି କାମ କରୁଛନ୍ତି। ଯଦି ସରକାର କିଛି ବିଚାର କରନ୍ତେ ଟିକେ ଭଲ ହୁଅନ୍ତା। ଆଉ
କାଗଜ କଲମ ମାଧ୍ୟମରେ ଯେଉଁ ସବୁ ଯୋଜନା ହେଇଛି, ଏମାନଙ୍କ ପ୍ରତି କେମିତି ଦୃଷ୍ଟି ପଡ଼ିବ, ଏମାନେ କେମିତି ଟିକେ ସେମାନଙ୍କ ଚିନ୍ତାଧାରା ଉଚ୍ଚସ୍ତରକୁ ଗଲେ ସେମାନେ ଆହୁରି କିଛି ମାନେ ଅଶିକ୍ଷିତ ପିଲାଙ୍କୁ ଶିକ୍ଷିତ କରିବାର ବାଟ ଦେଖାଇବେ। ଏମିତି ଚେନ୍ ଟୁ ଚେନ୍ ହେଲେ ଆମ ରାଜ୍ୟର ଚିତ୍ର ବଦଳିଯିବ। କିନ୍ତୁ କିଛି ଶିକ୍ଷିତ ବେକାରମାନେ ଯଦି ଏଠି କୁଲିଗିରି କାମ କରିବେ, ତାହେଲେ ତଳ ସ୍ତରର ଯେଉଁ ଅଶିକ୍ଷିତ ଲୋକମାନଙ୍କୁ ବୁଝେଇକି ଏ ଶିକ୍ଷା ଲାଇନକୁ ଆକୃଷ୍ଟ କରିବ କିଏ?
ଉଚ୍ଚଶିକ୍ଷା ପରେ କୁଲି କାମ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଶିକ୍ଷିତ ହୋଇ ମଧ୍ୟ କାମ ନ ମିଳିବା ପରେ ବାଧ୍ୟ ହୋଇ ପରିବାର ପୋଷିବା ପାଇଁ ଏହି ଧନ୍ଦାକୁ ବାଛିଛନ୍ତି ଆଦିତ୍ୟଙ୍କ ପରି ଶିକ୍ଷିତ ଯୁବକ। ହେଲେ ଏମାନଙ୍କୁ ପୁଣି ଥରେ ଉଚିତ ସ୍ଥାନରେ ଥଇଥାନ କରିବା କଣ ସରକାରଙ୍କର ଦାୟିତ୍ୱ ନୁହେଁ କି? କଟକରୁ ରାଜକିଶୋର ଓ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।